ନମସ୍କାର, welcome to Odisha ଇ ପାଠଶାଲା। ତେବେ ପିଲାମାନେ, ଆଜି ଆମେମାନେ କ୍ଲାସ୍ ସେଭେନ୍ଥର ଇଂଲିଶ ବହିର ଲେସନ୍ 1, ଯେଉଁ ବିଷୟ ରହିଛି ରନ୍ ରନ୍ ରନ୍, ସେ ବିଷୟଟି ଆଜି ପଢ଼ିବା। ତେଣୁ ଦେଖିନେବା ବିଷୟଟି କ'ଣ ରହିଛି। ବିଷୟ ଆମର ରହିଛି ରନ୍ ରନ୍ ରନ୍, ଯାହାକୁ ଆମେ କହୁଛେ ଦୌଡ଼ ଦୌଡ଼ ଏବଂ ଦୌଡ଼। ତେଣୁ ଏଥିରେ କ'ଣ ରହିଛି ଆମେ ଦେଖିନେବା। ପ୍ରଥମେ ଦେଇଛି ଆପଣମାନଙ୍କୁ କିଛି ସେସନ୍ ୱାନ୍ର ପ୍ରି ରିଡ଼ିଂର କିଛି କ୍ୱେଶ୍ଚିନ୍ସ, ଯେଉଁଠି କହିଛି, "Look at the title of the poem and guess who runs." ଏଇ ଟାଇଟେଲ୍, ପୋଏମ୍ଟିର ଯେଉଁ ଟାଇଟେଲ୍ ରହିଛି ରନ୍ ରନ୍ ରନ୍, ସେଇ ଟାଇଟେଲ୍ଟି ଦେଖ ଏବଂ ସେଥିରେ ଗେସ୍ କର ସେଥିରେ କିଏ ଦୌଡ଼ିଛି। ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, "Why does she or he run?" ଏବଂ କାହିଁକି ସେ ଦୌଡ଼ୁଛି। Where does she or he run? କେଉଁଠାରେ ସେ ଦୌଡ଼ୁଛି। Does she or he run out of his or her own interest or someone ask him or her to run? କିଏ ତାକୁ କହୁଛି ଯିବା ଦୌଡ଼ିବା ପାଇଁ ବା ସେ ନିଜ ଇଚ୍ଛାରେ ଦୌଡ଼ୁଛି? Does she or he get pleasure out of running? ଏବଂ ସେ ଦୌଡ଼ରେ ସେ ଖୁସି ପାଉଛି କି ନାହିଁ? Read the poem and see. ତେଣୁ ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ସେତେବେଳେ ପାଇବା ଯଦି ଆମେ ସେଇ ତଳ ବିଷୟଟି ପଢ଼ିବା। ତେଣୁ ଚାଲନ୍ତୁ ତଳ ବିଷୟଟି ପଢ଼ି ନେବା। ଟେକ୍ସଟରେ ଦେଇଛି ପ୍ରଥମେ, "Away from the city and into the sun, out of the country, run, run, run." ତେଣୁ ଏଥିରେ ଡିଫିକଲ୍ଟ ୱାର୍ଡ଼ ଯାହା ଯାହା ରହିଛି, ଆୱେ ମାନେ ଦୂର, ସିଟି ମାନେ ସହର, ସନ୍ ମାନେ ଜାଣିଛ ସୂର୍ଯ୍ୟ, କଣ୍ଟ୍ରି ମାନେ ଏଠି କଣ୍ଟ୍ରି କହିବାର ଅର୍ଥ ଆମେ ଜାଣିଛେ କଣ୍ଟ୍ରି ଅର୍ଥ ଦେଶ। ମାତ୍ର ଏଠାରେ ଯେଉଁ କବି ବର୍ଣ୍ଣନା କରିଛନ୍ତି, ଏହା ତାକୁ କିଛି ଗ୍ରାମାଞ୍ଚଳ ବା ମଫସଲ ଅଞ୍ଚଳକୁ ସେ ବୁଝାଇଛନ୍ତି। ତେଣୁ ଏଇସବୁ ଅଞ୍ଚଳ ଆମେ ଏଇଠି କଣ୍ଟ୍ରି ଗ୍ରାମାଞ୍ଚଳ ବା ମଫସଲକୁ ବୁଝାଉଛି। ଏବଂ ତାପରେ ରହିଛି ରନ୍, ରନ୍ ମାନେ ଜାଣିଛ ଦୌଡ଼ିବା। ତେଣୁ ଏହା ଥିଲା ଆର କେତେକ କଷ୍ଟ ଶବ୍ଦ। ତେଣୁ ଆସନ୍ତୁ ପୋଏମ୍ଟିକୁ ବୁଝିନେବା। ପ୍ରଥମେ ଦେଇଛି ଆୱେ ଫ୍ରମ୍ the city, ସହରଠାରୁ ଦୂରରେ, ଆଣ୍ଡ ଇନ୍ ଟୁ the ସନ୍ ମାନେ ସୂର୍ଯ୍ୟାଲୋକରେ, ଆଉଟ୍ ଅଫ୍ the country ଗ୍ରାମାଞ୍ଚଳରୁ ଦୂରରେ ବା ଗ୍ରାମାଞ୍ଚଳରୁ ବାହାରେ, ରନ୍ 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 ଦୌଡ଼ ଦୌଡ଼ ଦୌଡ଼। ନେକ୍ସଟ ଷ୍ଟାଞ୍ଜାରେ ଦେଇଛି, "Run in the raindrops, run beneath the trees, run little races with each little breeze." ତାହେଲେ ପ୍ରଥମେ ଦେଇଛି run in the raindrops. Raindrop ମାନେ ଆମେ ଯାହାକୁ କହୁଛେ ବର୍ଷା ବିନ୍ଦୁ ବା ଜଳଟୋପା। ବିନିଥ୍ ମାନେ ତଳେ, ବିନିଥ୍ ମାନେ ତଳେ। ଲିଟିଲ୍ ରେସେସ୍, ରେସ୍ ମାନେ ଆମେ ଯେମିତି ଦୌଡ଼ ପ୍ରତିଯୋଗିତା କହୁ, ସେଇଟା ହେଲା ଲିଟିଲ୍ ରେସେସ୍ ମାନେ ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତା, ଯେମିତି ତାଳ ଦେଇଯିବା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଏଠି ଲିଟିଲ୍ ମାନେ ଛୋଟ ନୁହଁ, ଆମେ ଏଠି କହିପାରିବା କୋମଳ, ଆଉ ବ୍ରିଜ୍ ମାନେ ଆମେ ଏଠି ଜାଣିଛେ ପବନ ବା କୋମଳ ପବନର ଆମେ କହିଲେ। ତାହେଲେ ଏ ଥିଲା ଏଥିରେ କିଛି ଡିଫିକଲ୍ଟ ୱାର୍ଡ଼ସ୍। ତାହେଲେ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଆଉଥରେ ବୁଝିନେବା। Run in the raindrops, ଜଳ ଟୋପା ବା ବର୍ଷା ବୁନ୍ଦାରେ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ତଳେ ଦୌଡ଼, ଯେମିତି ଏହି ପିଲାଟି ଦୌଡ଼ୁଛି। ରନ୍ ଲିଟିଲ୍ ରେସେସ୍, ତାଳ ଦେଇ ଦୌଡ଼। କାହା କାହା ସହିତ ତାଳ ଦେଇ ଦୌଡ଼ିବ? ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଯେଉଁ ପ୍ରତ୍ୟେକ ଛୋଟ ଛୋଟ କୋମଳ ପବନ ହେଉଛି, ସେଥିରେ ଆମେ ତାଳ ଦେଇ ଦୌଡ଼ିବା। ଥାର୍ଡ଼ ଷ୍ଟାଞ୍ଜାରେ ରହିଛି run down the hill side. Hill side ମାନେ ଆମେ ଯାହାକୁ କହୁଛେ ପର୍ବତ ପାଖ। Run up the lane, lane ମାନେ ଆମେ ଯେଉଁ କହୁଛେ ଛୋଟ ଛୋଟ ଗଳି ରାସ୍ତା ବା ସାହି ରାସ୍ତା। Run through the meadow, meadow ମାନେ ଆମେ ଯେଉଁ କହୁଛେ ଯେଉଁଠି ପଡ଼ିଆ ଥାଏ, ଯେଉଁଥିରେ କୋମଳ କୋମଳ ଘାସ ରହିଥାଏ, ତାକୁ ଆମେ କହୁଛେ ମିଡୋ ବା ପଡ଼ିଆ। ଏବଂ then run back again, again ମାନେ ପୁଣି ଥରେ। ଏହା ଥିଲା କେତେ ଡିଫିକଲ୍ଟ ୱାର୍ଡ଼ସ୍। ତେଣୁ ସେ ସେକେଣ୍ଡରେ ଆମେ ପଢ଼ିନେବା। Run down the hill side, କେଉଁଠାରେ ଦୌଡ଼? ଯେଉଁ ପାହାଡ଼ର ସାଇଡ଼୍ ଅଛି ସେଥିରେ ଦୌଡ଼। ରନ୍ ଅପ୍ the lane, ଯେଉଁ ସବୁ ରାସ୍ତା ଅଛି, ସାହି ରାସ୍ତା ବା ଗଳି ରାସ୍ତା, ସେଥିରେ ତା ଉପରେ ଦୌଡ଼। ରନ୍ ଥ୍ରୁ ଦ ମିଡୋ, ପଡ଼ିଆ ଉପରେ ଯେଉଁ ସବୁ ଘାସ ପଡ଼ିଆ ଅଛି ତା ଉପରେ, ତା ମଧ୍ୟ ଦେଇ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ଏବଂ ପୁଣି ଥରେ ଦୌଡ଼ି ଫେରିଆସ। ତେବେ ଫୋର୍ଥ ଷ୍ଟାଞ୍ଜାରେ ରହିଛି run and be merry. Merry ମାନେ ଏଠି ଆନନ୍ଦ, ମେରି ମାନେ ଆନନ୍ଦ ବା ଖୁସି। ତାପରେ all through the day, run through the country. Country କହିସାରିଛି ଗ୍ରାମାଞ୍ଚଳ ବା ମଫସଲ, ଆୱେ ଆୱେ ମାନେ ଦୂରକୁ। ତେଣୁ ଏଥିରେ ଆମେ ଦେଖିନେବା ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ, ଆନନ୍ଦ ହୁଅ। ଅଲ୍ ଥ୍ରୁ the day, ଦିନ ସାରା, ଦିନ ସାରା ତୁମେମାନେ ଦୌଡ଼ ଏବଂ ଖୁସି ହୁଅ। ଏ ପିଲାମାନେ ଦୌଡ଼ରେ ଦ୍ୱାରା ଚଞ୍ଚଳ ହୁଅନ୍ତି, ଖୁସି ଖୁସି ଲାଗେ ତାଙ୍କୁ। ତେଣୁ ଦିନ ସାରା ଦୌଡ଼ ଏବଂ ଖୁସି ହୁଅ। ରନ୍ ଟୁ the country, ପୁଣି ତୁମେ ଦୌଡ଼ି ରନ୍ କଣ୍ଟ୍ରି ବା ଗ୍ରାମାଞ୍ଚଳରେ ଆମେ ବାହାରି ଆସିଥିଲେ, ଏବେ ରନ୍ କରିକି ପୁଣି ସେଠିକି ଯିବା। ଆୱେ ଆୱେ ଆୱେ, ପୁଣି ଦୌଡ଼ି ଦୌଡ଼ି ଚାଲ ସେଠିକି। ତେଣୁ ଏହା ଥିଲା ମାରି ଡଣ୍ଟ, ଆମ ଯେଉଁ କବି ଅଛନ୍ତି ମ୍ୟାରି ଡଣ୍ଟ ଏହି ବିଷୟଟିକୁ ଲେଖିଛନ୍ତି ଏବଂ ସେ ଏହି ବିଷୟଟି ଲେଖିଯାଇ ଆମେ ଏଥିରେ ଜାଣିଲେ ଯେ ରନ୍ ବିଷୟଟି, ଦୌଡ଼ ବିଷୟଟି ରହିଛି, ଯେଉଁଠି ପିଲାଟି ଯେମିତି ଚଳଚଞ୍ଚଳ ହେବ ଏବଂ ଦୌଡ଼ିବା ପାଇଁ ଯେମିତି ଆଶା ପ୍ରକଟ କରିବ ଏବଂ ଦୌଡ଼ି କେତେ ଖୁସି ଲାଭ କରୁଛି, ସେଇଟା ଏଠାରେ ବର୍ଣ୍ଣନା କରିଛନ୍ତି।
ତେବେ କ୍ୱେଶ୍ଚନ୍ ଆମେ ଦେଖିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କିଛି ଦେଇଛି। ସେଥିରେ ଦେଇଛି, "Who is speaker in the poem?" ତେଣୁ ଏଠି ଆମକୁ କୁହାଯାଇଛି ପ୍ରଥମେ question, "Who is the speaker?" ଆମେ ପଢ଼ିଲେ ମ୍ୟାରି ଡଣ୍ଟ। ତେଣୁ ପ୍ରଥମେ ଆମେ ଏଠି ଦେଖିନେବା, who is the speaker in the poem? First କ୍ୱେଶ୍ଚନ୍ରେ ଆମେ ଜାଣିଲେ ଆର ପ୍ରଥମେ ଆମେ ଦେଖିଲେ ତା ନାଁ କ'ଣ ଲେଖା ହେଇଛି। ତେବେ ସେକେଣ୍ଡ କ୍ୱେଶ୍ଚନ୍ ରହିଛି, "How many times does the poet repeat the word run?" ତେବେ ସେ ରନ୍ ଯେଉଁ ୱାର୍ଡ଼ଟି ରହିଛି, ତାକୁ ସେ କେତେ ଥର ଏଠାରେ ବର୍ଣ୍ଣନା କରିଛନ୍ତି? ତେବେ ଆସନ୍ତୁ କାଉଣ୍ଟ କରିନେବା, ଏଥିରେ କେତେ ଥର ରନ୍ ୟୁଜ୍ ହେଇଛି। ଏଠି ଆମେ ଦେଖିଯାଉଛେ 1, 2, 3, 4, 5, 5 ହେଇଛି, 6, 7, 8, 9, 10, 11 ଆଉ 12। ତେଣୁ ଏଠାରେ 12 ବା 12 ଥର ଏଠି ୟୁଜ୍ ହେଇଛି। ତେଣୁ ଆମେମାନେ ଏଠି କହିପାରିବା, "How many times does the poet repeat the word?" ତେଣୁ ଆପଣ କହିପାରିବେ, 12 times the poet repeat the word run, repeat the word run. ବା ଏମିତି ଆପଣମାନେ ମଧ୍ୟ ଲେଖିପାରିବେ, "The poet repeat the word run 12 times." Okay, then third question ଆମେ ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି, "Is the poet happy?" Poet ବା କବି ଖୁସି ଅଛନ୍ତି କି? Why or why not? ଯଦି ଖୁସି ଅଛନ୍ତି କାହିଁକି? ଯଦି ଖୁସି ନାହାନ୍ତି କାହିଁକି? ତେଣୁ ଆମେମାନେ ଏଠି ଦେଖିପାରୁଛେ, ସେତେବେଳେ ଯେତେବେଳେ ସେ କବି କହିଛନ୍ତି, "Run and be merry", ଦୌଡ଼ ଏବଂ ଖୁସି ହୋ ବା ଆନନ୍ଦ ହୋ, ଆନନ୍ଦିତ ହୋ। ତେଣୁ ଆମେ ଏଠି ଜାଣିପାରୁଛେ ଯେ ଏଠାରେ କବି ଖୁସି ଅଛନ୍ତି। ତାହେଲେ ଆମେ ଏଠି ଲେଖିପାରିବା, "Yes, the poet is happy." Yes, the poet is happy. ତାହେଲେ ଏଠି ଆମେ ହ୍ୱାଇର ଆନ୍ସର୍ ଦେବା, ନା କି ହ୍ୱାଇ ନଟ୍ର। ତେଣୁ ଏଠି ଆମେ ଲେଖିପାରିବା, "Yes, the poet is happy." ତେଣୁ ହ୍ୱାଇ, କାହିଁକି ସେ ଖୁସି ଅଛନ୍ତି? Because poet is happy to see a restless child who is very active by doing various activities. Okay, ତେବେ ଇଏ ହେଇଯିବ ଥାର୍ଡ଼ ନମ୍ବର ଆନ୍ସର୍। ତେଣୁ ଫୋର୍ଥ ନମ୍ବରରେ ଦେଖିବା। ଫୋର୍ଥ ନମ୍ବରରେ ଦେଇଛି, Find in the second stanza the word that means under." ତେଣୁ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିଥିଲେ ଅଣ୍ଡର ବା ତଳେ ଯାହାକୁ କହିଥିଲେ, ଯାହାର ମିନିଂ ଆମେ ଗୋଟେ ଅନ୍ୟ ୱାର୍ଡ଼ ଲେଖା ହେଇଥିଲା, ଯାହାର ମିନିଂ ଥିଲା ବିନିଥ୍। ଆମେ ପଢ଼ିଥିଲେ ବିନିଥ୍, ଯାହାର ଅର୍ଥ ମଧ୍ୟ ତଳେ ବା ଅଣ୍ଡର ଆମେ କହୁଛେ। ଫାଇଭ୍ ନମ୍ବର କ୍ୱେଶ୍ଚନ୍ ଅଛି, "When should one run? When should one run? Why do you run?" When should one run? ଜଣେ କେତେବେଳେ ଦୌଡ଼େ? Why do you run? ତମେ କେତେବେଳେ ଦୌଡ଼? ତାହେଲେ ଜଣେ କେତେବେଳେ ଦୌଡ଼େ? One should run of laziness. ତେବେ ଆମେ ଜାଣିଛେ, ଗୋଟେ ଲୋକ ଆମେ ଯଦି ଦୌଡ଼ିବାକୁ ଚାହିଁବା, ତ ଦୌଡ଼ି ଆମେ ଚାହିଁବା ଲେଜିନେସ୍ ମାନେ ଅଳସୁଆପଣରୁ ଦୂର କରିବା ବା ଅଳସୁଆପଣରୁ ଦୂର କରିବା ପାଇଁ ଆମେ ଦୌଡ଼ିଥାଉ। Why do you run? ତୁମେ କ'ଣ ପାଇଁ ଦୌଡ଼ିବ? ଏଇଟା ଆପଣମାନଙ୍କ ଅନୁସାରେ ଆପଣମାନେ ଆନ୍ସର୍ ଲେଖିପାରିବେ। ଯଦି ଆମେ କିଛି ଆନ୍ସର୍ ଏମିତି ଲେଖିବା, "Why do you run?" ତେବେ ଆମେ କହିପାରିବା we, ଆପଣ ଏଠି ୟୁରେ ପଚାରିଛି, ଆପଣ ଲେଖିପାରିବେ I. ତାହେଲେ ଏଠି ଲେଖିପାରିବେ ଆମେ ଆନ୍ସର୍ କଲାବେଳେ I should run to active and free my mind and body. ତେଣୁ ଆମେ ଆମ ମୁଣ୍ଡକୁ ବା ଦେହ ଶରୀରକୁ ସୁସ୍ଥ ରଖିବା ପାଇଁ ଦୌଡ଼ିବା ଏବଂ ଲେଜିନେସ୍ ବା ଅଳସୁଆରୁ ଦୂର ହେବା ପାଇଁ ମଧ୍ୟ ଆମେ ଦୌଡ଼ିଥାଉ। ତେବେ ସେକେଣ୍ଡ କ୍ୱେଶ୍ଚନ୍ ରହିଛି ସିକ୍ସ ନମ୍ବରରେ, "There are some words about nature described in the poem." ତାହେଲେ ସେଠି ଆମେ ଦେଖୁଛେ କେତେକ ୱାର୍ଡ଼ସ୍ ନେଚର୍ ପାଇଁ ରହିଥିଲା, ଯେଉଁଟା ପୋଏମ୍ରେ ବର୍ଣ୍ଣନା କରାଯାଇଛି। One is sun. ସନ୍ ମଧ୍ୟ ଗୋଟେ ଆମ ନେଚର୍ ଗୋଟେ ଅଂଶ ବା ପ୍ରକୃତିର ଅଂଶ। ତାହେଲେ what are other words? ଆଉ ସେଥିରେ ଅନ୍ୟ ଅନ୍ୟ ସବୁ କ'ଣ ସବୁ ୱାର୍ଡ଼ ଥିଲା, ପ୍ରାକୃତିକର ସବୁ ୱାର୍ଡ଼, ତାକୁ ଆମେ ଖୋଜିବା। ତେଣୁ ଆମେ ଆଉ ଥରେ ସେ ବିଷୟଟି ଦେଖିଦେବା, ସନ୍ ସହିତ ଆଉ କ'ଣ ସବୁ ପ୍ରାକୃତିକ ଜିନିଷ ରହିଛି। ପ୍ରାକୃତିକ ଜିନିଷ rain drops, trees, breeze, hill side, lane, meadow. ତେବେ ଏହିସବୁ ରହିଛି କେତେକ ନେଚୁରାଲ୍ ୱାର୍ଡ଼, ଯାହା ପାଇଁ ସେ କହିଥିଲା ନେଚୁରାଲ୍ ବିଷୟରେ ଆମେ ଲେଖିବା ପାଇଁ, ଯେଉଁଟା କହିଲା ନେଚର୍ ଡେସ୍କ୍ରାଇବ୍ ହେଇଛି। ତେଣୁ ମୁଁ ତ କହିଦେଲି, ଆପଣମାନେ ତାକୁ ମଧ୍ୟ ଲେଖିପାରିବେ। ତେଣୁ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଦେଇଛି, "Does the poet like to run in the raindrops? Why or why not?" ସେହିପରି ଭାବେ ସେ କହିଛି, କବି ରେନ୍ଡ୍ରପ୍ରେ ଦୌଡ଼ିବାକୁ ଭଲ ପାଇଛନ୍ତି କି? ଯଦି ଭଲ ପାଇଛନ୍ତି କାହିଁକି? ଯଦି ଭଲ ପାଇନାହାନ୍ତି କାହିଁକି? ତେବେ ଆମେ ଦେଖୁଛେ ରେନ୍ଡ୍ରପ୍ସ ଦୌଡ଼ିବା ପାଇଁ କବିଙ୍କୁ ଭଲ ଲାଗିଥିଲା। ତେଣୁ ଆମେ କହିପାରିବା, "Yes, the poet like to run in the raindrops." Why? ଲେଖିପାରିବା because. ଏଠି because ପ୍ରଥମେ ନ ଲେଖି ଆପଣ ଲେଖିପାରିବେ, "The poet feels happy to run in the raindrops because", ଏଠି ଆପଣମାନେ because ଲେଖିପାରିବେ, because it gives Him a happy feeling or enjoyment. ମୁଁ ତ ଲେଖିଦେଉଛି ଆପଣମାନଙ୍କ ପାଇଁ। ତେବେ ଏଇଟ୍ ନମ୍ବର କ୍ୱେଶ୍ଚନ୍ ରହିଛି, why does the poet start and end the poem with the word "away"? ତେବେ ଯେଉଁ କବି ଆରମ୍ଭ କରିଥିଲେ ମଧ୍ୟ ପୋଏମ୍ଟି ଆୱେରେ ଏବଂ ଶେଷ ମଧ୍ୟ କରିଛନ୍ତି ଆୱେରେ। ତେଣୁ ଏଇ ଯେଉଁ ଶେଷ କରିଛନ୍ତି କ'ଣ ପାଇଁ ଆୱେରେ? ତେଣୁ ଆମେ ଏଠି ଲେଖିପାରିବା ଯେ ସେ ଆୱେରେ କାହିଁକି ଶେଷ କରିଛନ୍ତି? Because the poet like to the poet to get a leisure time from their routine life.
wants
ଆମର ଆଜିର କାର୍ଯ୍ୟବହୁଳ ଜୀବନ ଭିତରେ କିଛି ବଳକା ସମୟ ଆମେ ନିଜକୁ ଦେବା ଦରକାର, ଯେଉଁଥିରେ ଆମେ ନିଜର ଖୁସି ବ୍ୟକ୍ତ କରିପାରିବା ଓ ଆମେ ଖୁସି ହୋଇପାରିବା। ତେଣୁ ଏଇଥିପାଇଁ ସେ ଆୱେ ଲଗେଇଛନ୍ତି ଯେ ଆମେ ଆମର ନିଜର ରୁଟିନ୍ ଲାଇଫ୍ ବା ବ୍ୟସ୍ତବହୁଳ ଜୀବନରୁ ଆମେ କେମିତି ଦୂରକୁ ଆସିପାରିବା ଏବଂ କିଛି ସମୟ ଆନନ୍ଦରେ ଅତିବାହିତ କରିପାରିବା। ତେଣୁ ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ଦେଇଛି, what does the poet want the readers to do? ତେବେ ପୋଏଟ୍ କ'ଣ ଚାହିଁଛନ୍ତି ରିଡର୍ସଙ୍କ ପାଖରୁ ବା ତୁମେ ଯେଉଁମାନେ ପଢ଼ୁଛ ତାଙ୍କ ପାଖରୁ କ'ଣ ଚାହୁଁଛନ୍ତି? ତେଣୁ ପୋଏଟ୍ ମଧ୍ୟ ସେୟା ଚାହୁଁଛନ୍ତି ଯେ ଯେଉଁ ରିଡର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ରୁଟିନ୍ ଲାଇଫ୍ରୁ ବାହାରି ନିଜର ଲାଇଫ୍କୁ ଏନ୍ଜୟ କରିବା ଶିଖନ୍ତୁ। ତ ପ୍ରଥମେ ଯାହା 8 ନମ୍ବର କ୍ୱେଶ୍ଚନ୍ ଥିଲା, ଆପଣମାନେ ମଧ୍ୟ ସେୟା ଲେଖିପାରିବେ। ଆନ୍ସର୍ ଲେଖିଦେଲି, ଆପଣମାନେ ଲେଖିପାରିବେ, the poet wants that the readers get some leisure time from their routine life to enjoy their life. Okay, ତେଣୁ ସେ ତାଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ନ୍ତୁ, ଯେଉଁଥିରେ କି ସେ ନିଜକୁ ଆନନ୍ଦ ବା ଖୁସି କରିପାରିବେ, for enjoying life or for merriment, anything you can write. Okay, then 10th number question ଦେଇଛି, do you like running through the meadow? ତୁମେ ଭଲ ପାଅ କି ଘାସ ପଡ଼ିଆରେ ଦୌଡ଼ିବା ପାଇଁ? Why or why not? ତୁମେମାନେ ଭଲ ପାଅ ଯଦି ତାହେଲେ ଆନ୍ସର୍ ଦେବ ହ୍ୱାଇରେ, ଯଦି ନ ଭଲ ପାଅ ତାହେଲେ ଲେଖିବ ହ୍ୱାଇ ନଟ୍ରେ। ତେଣୁ ଆପଣମାନେ ଏହାକୁ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଆନ୍ସର୍ ଲେଖିପାରିବେ ଯେ ଆପଣମାନେ ମୋତେ ଏହାକୁ ବତେଇବେ ଯେ ଆପଣ ଆନ୍ସର୍ ଆପଣଙ୍କୁ ପଡ଼ିଆରେ ଦୌଡ଼ିବାକୁ ଭଲ ଲାଗେ କି ନାହିଁ। ତେଣୁ ଏହା ଥିଲା ଆମର କେତେକ କ୍ୱେଶ୍ଚନ୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ। ତେଣୁ ଆଶା କରେ ଆପଣମାନେ ଆକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଆକୁ ନିହାତି ଭାବେ ଗୋଟେ ଲେଖା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।